ସାଙ୍ଗମାନେ, ଏଇଟା ଥିଲା ସବୁ ଶାଢ଼ୀ। କେତେ ସୁନ୍ଦର କଲର୍ ତାର ଦେଖନ୍ତୁ, ଲାଇଟିଂ ଆସୁଛି ଆଉ ପାର୍ଟି ପାଇଁ ବହୁତ ବଢ଼ିଆ। ଏଇଟା ତାର ବର୍ଡ଼ରଟା ଥିଲା ଆଉ ତାକୁ ଡିଜାଇନ୍ କଲା ପରେ କେତେ ଫିନିସିଂ। ଏଇଠି ଦେଖନ୍ତୁ ତାର ଭିତରେ କମ୍ପେୟାର। ତ ଏଇଟା ବର୍ଡ଼ର ଆଉ ଏଇଟା ତାର ଆମେ ଲେନ୍ସଟା ଦେଲା ପରେ କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ କେତେ ସୁନ୍ଦର ଶାଢ଼ୀଟା ଦେଖାଉଛି। ଏଇଟା ଶାଢ଼ୀଟା କିଣିଲା ପରେ ତାର ପଟିଟା ଏମିତି ଟାଇପ୍ର ଥିଲା, ଦେଖୁଛି ଏମିତିକା ଟାଇପ୍ର ଥିଲା। ତାକୁ ଆଉ ଟିକେ ମୁଁ ଲେନ୍ସ ଲଗେଇକି ଡିଜାଇନ୍ କରୁଛି। ଆର କିଛି ଷ୍ଟୋନ୍ ଥିଲା, କିଛି ଷ୍ଟୋନ୍ ନଥିଲା ବି, ତାକୁ ଟିକେ ଟିକେ ଡିଜାଇନ୍ କରାହେଉଛି। ଏଇ ଲେନ୍ସଟାକୁ ମୁଁ ଏଇ ପର୍ଯ୍ୟନ୍ତ ସିଲେଇ କରିଛି। ଏଇଟା ତାର ଲେନ୍ସ, ମୁଁ ଏଇ ପର୍ଯ୍ୟନ୍ତ ସିଲେଇ କରିଛି। ଲେନ୍ସ ଲଗେଇଲା ପରେ ଦେଖନ୍ତୁ କେମିତି ଟାଇପ୍ର ଆସୁଛି, ଗୋଟେ ଫିନିସିଂ କାମ ଟାଇପ୍ର ଆସୁଛି। ଆଉ ଲେନ୍ସଟା ପୁରା ବର୍ଡ଼ରକୁ ବି ମ୍ୟାଚ୍ କରୁଛି, ଶାଢ଼ୀକୁ ବି ବହୁତ ଭଲ ମ୍ୟାଚ୍ କରୁଛି। ଦେଖନ୍ତୁ, ଗୋଟେ ସାଇଡ଼୍କୁ ସିଲେଇ କରିସାରିଛି, ଆଉ ଗୋଟେ ସାଇଡ଼୍ ବାକି ଅଛି। ଏଇଟା ପୁରା ସାଧା ଥିଲା ଏଇ ପଟଟା, ତ ତାକୁ ବି ମୁଁ ଲେନ୍ସ ଲଗେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତିକା ଟାଇପ୍ର। ଏଇଠି ଲେନ୍ସ ଆଡ଼କୁ ଆହୁରି ସିଲେଇ ହେବ। ତ ଏଇଟା ରହିଲା ତାର ଲେନ୍ସ। ଲେନ୍ସଟା କେତେ ସୁନ୍ଦର ଲାଗୁଛି ଆଉ ଶାଢ଼ୀକୁ କେମିତି ମ୍ୟାଚ୍ କରୁଛି ଦେଖନ୍ତୁ। ଆଉ ଆର ବ୍ଲାଉଜ୍ ପିସ୍ଟା ଅଛି, ବ୍ଲାଉଜ୍ ପିସ୍ରେ କେମିତିକା ଡିଜାଇନ୍ ହେବ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ବହୁତ ସୁନ୍ଦର ଦେଖାଯାଉଛି ଶାଢ଼ୀଟା, କେମିତି ଦେଖାଯାଉଛି କହିବେ।